Welcome to Sushree Cooks. ମୁଁ ଆପଣଙ୍କର ସାଙ୍ଗ ସୁଶ୍ରୀ। ମା ମାନଙ୍କୁ ବହୁତ ଚିନ୍ତା ଥାଏ କି ପିଲାମାନେ ସ୍କୁଲରୁ ଆସିଲା ପରେ କ'ଣ ସ୍ନାକ୍ ଖାଇବେ। ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ କ୍ୱିକ୍ ଟେଷ୍ଟି କ୍ୟାରେଟ୍ ବର୍ଗର ବନେଇବି। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୟାରେଟ୍ ବର୍ଗର ପାଇଁ ମୁଁ ନେଇଛି କ୍ୟାରେଟ୍, ପିଆଜ, ରସୁଣ, ବର୍ଗର ବନ୍, ଚିଜ୍, ବଟର, ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆମେ ଦେଇଦେବା। ପ୍ରଥମେ ଆମେ କ୍ୟାରେଟ୍, ପିଆଜ, ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। କ୍ୟାରେଟ୍, ରସୁଣ ଓ ପିଆଜକୁ ମୁଁ ଫାଇନଲି ଚପ୍ କରିଦେଲି। ପ୍ୟାନ୍ ମୁଁ ବସେଇ ଦେଇଛି, ତେଲ ଦେଇଦେଲିଣି ସାଙ୍ଗମାନେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଆମେ ରସୁଣକୁ ଦେଇଦେବା। ରସୁଣକୁ ମୁଁ ଗୋଟେ ମିନିଟ୍ ଭାଜିଦେବି। ରସୁଣର କଞ୍ଚା ଗନ୍ଧ ଗଲା ପରେ ଆମେ ପିଆଜକୁ ଦେଇଦେବା। ଏବେ ଆମେ ପିଆଜକୁ 2ରୁ 3 ମିନିଟ୍ ଭାଜିଦେବା। ପିଆଜ ଭାଜି ହେଇଗଲା। ଏବେ ଆମେ କ୍ୟାରେଟକୁ ଦେଇଦେବା। କ୍ୟାରେଟକୁ ଆମେ ଭାଜିଦେବା ତାର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ। କ୍ୟାରେଟଟା ଭାଜି ଆସିଲାଣି। ଏବେ ମୁଁ ଲୁଣ ଦେଇଦେଉଛି। ଲୁଣ ଆପଣ ସ୍ୱାଦ ଅନୁସାରେ ଦେଇଦେବେ। କ୍ୟାରେଟରେ ଭିଟାମିନ୍ ଏ ଅଛି, କ୍ୟାଲସିୟମ୍ ଅଛି, ପୋଟାସିୟମ୍ ଅଛି। ଏଇଟା ଆଖି ପାଇଁ ବି ଭଲ ଆଉ ଦେହ ପାଇଁ ବି ବହୁତ ଭଲ। କ୍ୟାରେଟ ଭାଜି ହେଇଗଲା। ଏବେ ମୁଁ ଗୋଲମରିଚ ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଆକୁ ଏବେ ଭଲକି ମିକ୍ସ କରିଦେବା। ତାପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଗ୍ରିଲ୍ ପ୍ୟାନ୍କୁ ମୁଁ ବସେଇଦେଲି, ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ମୋର ବର୍ଗର ବନ୍ରେ ବଟର ଲଗେଇଦେଲି। ଏବେ ଆମେ ତାକୁ ସେଖିଦେବା। ଗୋଟେ ମିନିଟ୍ ଆକୁ ଆମେ ସେଖିଦେବା। ଏବେ ଆମେ ବର୍ଗର ବନ୍ରେ କ୍ୟାରେଟ୍ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି 2ଟା ଟେବୁଲ ସ୍ପୁନ୍ କ୍ୟାରେଟ୍। ଏବେ ଆମେ ଚିଜ୍କୁ ଦେଇଦେବା ତା ଉପରେ, କ୍ୟାରେଟ୍ ଉପରେ। ବର୍ଗର ରେଡ଼ି। ରେଡ଼ି ହେଇଗଲା ଆମର କ୍ୟାରେଟ୍ ବର୍ଗର। ମୁଁ ଏବେ ଆପଣମାନଙ୍କୁ ଖାଇକି କହୁଛି କେମିତି ଲାଗୁଛି। ବଢ଼ିଆ ଟେଷ୍ଟି ଅଛି ସାଙ୍ଗମାନେ କ୍ୟାରେଟ୍ ବର୍ଗର। ଆପଣମାନେ ଏଇଟା ନିଶ୍ଚୟ ବନାନ୍ତୁ ଆଉ ପିଲାମାନେ କେମିତି ଏନ୍ଜୟ କଲେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆରେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।